ଶାଶୁ ସବୁ ଝଗଡ଼ା ହୁଡ଼ି କରନ୍ତି ଆଉ ସବୁବେଳେ ଯୌତୁକ ନେଇକି କଥାବାର୍ତ୍ତା ଭଲ ଆଲୋଚନା କରନ୍ତି। ଢିପାରୁ ବାହାରିଯା କୁହନ୍ତି। ଯଦି ତାଙ୍କ କଥାରୁ ତାଙ୍କୁ ଚାଲିବୁ, ତାହେଲେ ଏଇ ଢିପାରେ ରହିବୁ, ନହେଲେ ତୁ ବାହାରିଯା, ତୋ ରାସ୍ତା ତୁ ଦେଖ। ସେଇ ଇଏରେ ସ୍ୱାମୀ ଦେଖିକି ମୋତେ ପିଟାପିଟି ଇଏ କଲେ। ଢିପା ବାଡ଼ି ତୋ ବାପ, ମୋ ବାପ ଢିପା ବାଡ଼ି ଦେଇଛି, ତୋ ବାପରୁ ତୋ ବାପ ଧରିକି ନିଏ ଦେଇକି ରହିବୁ, ମୋ ଢିପା ବାଟ ମୁଁ ତୋତେ ରହିତେ ଦେମିନି।
ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଥାନା ଝାଡ଼ପିମ୍ପଳ ଗ୍ରାମରେ ନିଜ ଘରର ବୋହୂକୁ ଶାଶୁଘର ଲୋକମାନେ ଷଡ଼ଯନ୍ତ୍ର କରି ଜୀବନରୁ ମାରିଦେବାକୁ ଉଦ୍ୟମ ହୋଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବିବାହର 5 ବର୍ଷ ବିତି ଯାଇଥିଲେ ମଧ୍ୟ ସ୍ୱାମୀ, ଶାଶୁ ଓ ମାମୁଁ ଶ୍ୱଶୁରଙ୍କୁ ଯୌତୁକ ନିଶା ଘାରିଥିଲା। ଏମିତିକି ତାଙ୍କ ବୋହୂ ସଞ୍ଜୁଲତା ଗୋଟିଏ କନ୍ୟା ସନ୍ତାନର ମା ହେବା ପରେ ସ୍ୱାମୀ, ଶାଶୁ ଓ ମାମୁଁ ଶ୍ୱଶୁର ମିଶି ତାଙ୍କୁ ବାପଘରୁ ଅଧିକ ଯୌତୁକ ଆଣିବା ପାଇଁ ଦାବି କରି ଆସୁଥିଲେ। ମାତ୍ର ସଞ୍ଜୁଲତା ସେମାନଙ୍କ କଥାରେ ରାଜି ନ ହୋଇ ପ୍ରତିବାଦ କରିବାରୁ ତାଙ୍କୁ ଜୀବନରୁ ମାରିଦେବାକୁ ଶାଶୁଘର ଲୋକମାନେ ଯୋଜନା କରିଥିଲେ। କିନ୍ତୁ ସଞ୍ଜୁଲତା ସିନା ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲେ, ହେଲେ ତାଙ୍କ ଆଖି ଓ ମୁଣ୍ଡରେ ମାଡ଼ ମାରି ତାଙ୍କୁ ଗୁରୁତର କରିଦେଇଥିଲେ। ପରେ ଝିଅର ବାପଘର ଲୋକମାନେ ଖବର ପାଇ ତାଙ୍କ ଶାଶୁଘର ପାଖରେ ପହଞ୍ଚିଥିଲେ ଏବଂ ଝିଅର ଏପରି ଅବସ୍ଥା ଦେଖି ତାଙ୍କୁ ପ୍ରଥମେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରିବା ପରେ ସେଠାରେ ତାଙ୍କର ଅବସ୍ଥା ସାଂଘାତିକ ହୋଇଥିଲା। ତେଣୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ବାଲେଶ୍ୱର ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ନିଜର ଜୀବନ ସୁରକ୍ଷା ଓ ଶାଶୁଘର ଲୋକମାନଙ୍କ ବିରୁଦ୍ଧରେ ଜଳେଶ୍ୱର ଥାନା ଅଧୀନ ନାମ୍ପ ଫାଣ୍ଡିରେ ସଞ୍ଜୁଲତା ନିଜେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଭଉଣୀଙ୍କୁ ଝାଡ଼ିପିମ୍ପଳ ଗ୍ରାମରେ ମ୍ୟାରେଜ୍ ଦିଆଯାଇଥିଲା। ଆଜକୁ 5 ବର୍ଷ ହେଲାନି। ଆଉ ତାଙ୍କର ଯେଉଁ ଯାନି ଯୌତୁକ ଯେଉଁ ମାନେ ସେଇ ସବୁ ଉଦ୍ଦେଶ୍ୟ ଲାଗି ତାଙ୍କର ଝଗଡ଼ାଝାଟି ତାଙ୍କର ମାମୁଁ ଆଉ ତାଙ୍କର ମା କରୁଥାନ୍ତି। ଗତକାଲି ଯେଉଁ ରାତିରେ ଯେଉଁ ତାଙ୍କର ଷଡ଼ଯନ୍ତ୍ର ଥିଲା, ତାଙ୍କୁ ପୁରା ମାରିଦେବାର ଷଡ଼ଯନ୍ତ୍ର ଥିଲା।
କିଏ ମାରିଦେବା ପାଇଁ?
ତାଙ୍କର ମା ଆଉ ତାଙ୍କର ମାମୁଁ ଆଉ ତାଙ୍କର ସ୍ୱାମୀ।
କାହା ମାମୁଁ?
ଯେଉଁ ମୋ ଭଉଣୀଙ୍କୁ ଦିଆଯାଇଛି ଯାହାଙ୍କୁ, ତାଙ୍କର ମାମୁଁ ବରେନ୍ଦ୍ର ଗିରି। ଆଉ ତାଙ୍କର 3 ଜଣ ମିଶିକି ମୋ ଭଉଣୀଙ୍କୁ ମାରିବାର ଷଡ଼ଯନ୍ତ୍ର ଥିଲା। ଭାଗ୍ୟବଶତଃ ସେ କିଭଳି ବଶତଃ ବଞ୍ଚି ବି ମୋ ବାପାଙ୍କୁ ଫୋନ୍ କରିଥିବା ସତ୍ତ୍ୱେ ମୋ ବାପା ଯାଇ ସେଠି ଉଦ୍ଧାର କରିଥିଲେ। ଉଦ୍ଧାର କରିବା ସତ୍ତ୍ୱେ ଜଳେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ଆଡ଼ମିସନ୍ କଲା ସତ୍ତ୍ୱେ ବି ତା'ର ଗୋଟେ ଆଖି ବହୁତ ଜୋରରେ ଆଘାତ ହେଇଛି, ହେଇପାରେ ବି ଆଖି ନଷ୍ଟ ହେଇଯାଇପାରେ। ତାପରେ ସତ୍ତ୍ୱେ ବି ଜଳେଶ୍ୱରରୁ ସ୍ଥାନାନ୍ତରିତ କରାଯାଇଛି ବାଲେଶ୍ୱର।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।